ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଗାଁ ଗହଳି ଏବଂ ପଞ୍ଚାୟତ ଯେଉଁ ଗରିବ ଲୋକମାନେ ରହୁଛନ୍ତି, ବିଭିନ୍ନ ସମସ୍ୟା ନେଇକିନି ହେଡ଼କ୍ୱାର୍ଟର ଯାଆନ୍ତି ତାଙ୍କ ନିଜ ଆବେଦନ କରିବା ପାଇଁ, କିଏ ଭତ୍ତା ହେଉ କି ଇନ୍ଦିରା ଆବାସ ହେଉ କି ମେଡ଼ିକାଲରେ କୌଣସି ପ୍ରୋବ୍ଲେମ୍ ହେଉ, ସେଟା ଆସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗାଁ ଗହଳିରେ ପହଞ୍ଚି ନିଜ ପଞ୍ଚାୟତରେ ସରପଞ୍ଚଙ୍କ ମାଧ୍ୟମରେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁରୋଧ। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ କୃତଜ୍ଞତା ଜଣାଉଛି।
ପଲ୍ଲୀ ପ୍ରଶାସନ ଯିଏକି ସରକାରଙ୍କର ବହୁତ ବଡ଼ ସୁନ୍ଦର କାର୍ଯ୍ୟକ୍ରମ, ଯିଏକି ଗାଁ ଗହଳିରେ ଲୋକମାନେ ବାହାରକୁ ଯାଇପାରୁନାହାନ୍ତି, ସରକାରଙ୍କର ବେନିଫିଟ୍ ଯେଉଁ ସୁବିଧା ଅଛି ସେଥିପାଇଁ ପ୍ରଶାସନ ଗାଁକୁ ଆସିଛି। ଗାଁରେ ଏଇ କାର୍ଯ୍ୟକ୍ରମ ଯେଉଁ କରିଛି, ଗାଁରେ ଲୋକ ଏଇଠି ରହି ସେ ତାଙ୍କର ଅଭିଯୋଗ ଦେଇ ପାରିବେ। ହଁ, ନିଶ୍ଚିତ ଭାବେ ମୁଁ ଆଶା କରୁଛି ସଫଳ ହେବ। ଦୀର୍ଘ 20 ବର୍ଷ ହେବ ଯିଏକି ପଦିନପାଳ ପଞ୍ଚାୟତରେ ଯେତେକ ସରପଞ୍ଚ ଥିଲେ, ଯାହା ହଉ ଏ ପଞ୍ଚାୟତ ବେଶୀ କିଛି ମାନ୍ୟତା ରଖିନଥିଲେ। ଯାହା ମୁଁ ଚେଷ୍ଟା କରିଛି ଯାହା ଯେତିକି ଦ୍ୱାରା ଯିଏକି ପଞ୍ଚାୟତ ଅଫିସ୍ ଆଜି ବାଗେଇଛି, ଲୋକମାନେ ସେଇ ପଞ୍ଚାୟତ ଅଫିସରେ ଆଜି ପ୍ରଶାସନିକ କାମ ହେଇଛି। ଯିଏକି ଆମର ଖାଳିରୁ ଆମର ମାନ୍ୟବର ଅଧ୍ୟକ୍ଷ ମନୋରଞ୍ଜନ ସାମଲ ଆଉ 2 ନମ୍ବର ଜୋନ୍ ଭୀଷ୍ମ ମହାନ୍ତି ଆସିଥିଲେ, ତାଙ୍କ ଦ୍ୱାରା ଉଦ୍ଘାଟନ ହେଇଛି। ଆଉ
ଆମର ବିଏସ୍ଏଫ୍ ସାର୍ ଅଛନ୍ତି ଏବଂ ତାଙ୍କ ପାଖରେ ସରୋଜ ବାବୁ ମଧ୍ୟ ଅଛନ୍ତି।
ପଲ୍ଲୀରେ ପ୍ରଶାସନ
ତେଣୁ ଯାହା ଆପଣଙ୍କର ଅଭିଯୋଗ ସେଠାରେ ଆପଣ ସେଠାରେ ଫର୍ମ ସେଠୁ ପଞ୍ଜୀକରଣ କରିସାରିଲା ପରେ ସେଠାରେ ଦାଖଲ କରିବେ।
ରାଜ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ପ୍ରତ୍ୟେକ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ
ତାପରେ ଅଛି ମନରେଗା ଓ ନିର୍ମାଣ ଶ୍ରମିକ ଏବଂ ଅଣସଂଗଠିତ ଶ୍ରମିକ ବିଭାଗ।
ଲୋକମାନେ ବାରମ୍ବାର ଅସୁବିଧା ଭୋଗୁଥିଲେ। ଅଫିସକି ତହସିଲ ଅଫିସ
ସେଠାରେ ସୁବୋଧ ବାବୁ ଅଛନ୍ତି। ସେଠାରେ ଆପଣ ଆପଣ ସେ ଫର୍ମ ଦାଖଲ କରିପାରିବେ।
ପଞ୍ଚାୟତ କଥା ପଚାରିବ। ଦୀର୍ଘ
ତାପରେ ଅଛନ୍ତି ମତ୍ସ୍ୟ ବିଭାଗର ଅଧିକାରୀ ସମୀର ଦାସ ମହୋଦୟ। ସେ ଜଣେ ଭଲ ଅଫିସର। ସେମାନେ ନିଜେ ଯାଇ ପୋଖରୀ ଦେଖି ଏବଂ ମାଛ ଜାଆଁଳ ମଧ୍ୟ ସେମାନେ ଦିଅନ୍ତି ଏବଂ ମତ୍ସ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ସେ ପ୍ରଦାନ କରିବେ ଏବଂ ଆପଣ ଯାହା ବୁଝିବାର ଅଛି ସେଇଟା ବୁଝିପାରିବେ।
ଆମର ହାବଳଗଣ୍ଡ ଆଜି ତାଙ୍କ
ତାପରେ ଅଛନ୍ତି ବିଜୁଳି ବିଭାଗ। ବିଜୁଳି ବିଭାଗ।
ସମସ୍ତଙ୍କୁ ପୁଣି ଶେଷରେ କୃତଜ୍ଞତା ଜଣାଇ ସରପଞ୍ଚ ଏବଂ ଏ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ମୋ ତରଫରୁ କୋଟି କୋଟି ଶୁଭେଚ୍ଛା ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ହେଉଛି ପାରିନୂଆପଡ଼ା ହାବଳଗଣ୍ଡ ଗ୍ରାମ ପଞ୍ଚାୟତରେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି, ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହା ଆମ ଜିଲ୍ଲାପାଳଙ୍କର ଏହା ଏକ ଅଭିନବ ପ୍ରୟାସ।
ଜୟ ଜଗନ୍ନାଥ।
ପଲ୍ଲୀରେ ଥିବା ଲୋକମାନେ କିପରି ଏହାର ସୁବିଧା ନେଇପାରିବେ, ସେଥିପାଇଁ 22ଟା ବିଭାଗର ଅଧିକାରୀମାନେ ଏଠାରେ ଆସି ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ପାରିନୂଆପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମଞ୍ଜୁଲତା ରାଉତ ମହୋଦୟ ସେ ତାଙ୍କର ଉଦ୍ବୋଧନ ଦେବେ।
ଲୋକମାନଙ୍କର ଯାହା ଯାହା ଗ୍ରିଭାନ୍ସ ଅଛି ସେମାନେ ଏଠାରେ ଦାଖଲ କରିବେ ଏବଂ ପର ମୁହୂର୍ତ୍ତରେ ତାର ସମାଧାନ ଦିଗରେ ସରକାର ତତ୍ପର ହେବେ।
ପଞ୍ଚାୟତ କଥା ପଚାରିବ।
କାର୍ଯ୍ୟାଳୟ ଉଦ୍ଘାଟନ ହେଲା, କେତେ ଦିନ ବନ୍ଦ ରହିଥିଲା?
ହଁ, ଆଜି ଆମର ଏଇ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ନୂତନ ପଞ୍ଚାୟତ କାର୍ଯ୍ୟାଳୟ, ଏଟା ଦୀର୍ଘ ଦିନର ଆମର ବହୁତ ବାଦ ବିବାଦ ଭିତରେ ପଞ୍ଚାୟତ କାର୍ଯ୍ୟାଳୟ ଥିଲା। ଯାହା ହଉ, ମୁଁ ସର୍ବପ୍ରଥମେ ଆମର ଯେଉଁ ପୂର୍ବତନ ଚେୟାରମ୍ୟାନ୍ ଥିଲେ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ ଉଦ୍ୟମରେ ଆମକୁ କିଛି ଆର୍ଥିକ ସହାୟତା କରିଥିଲେ, ଯାହାଫଳରେ ଆମେ ନୂତନ ପଞ୍ଚାୟତ କାର୍ଯ୍ୟାଳୟଟି ସମ୍ପୂର୍ଣ୍ଣ କରିପାରୁଛୁ।